ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଏଇଟା ହେଉଛି ବାସି ରୁଟି। ବାସି ରୁଟି ଖାଇବା ପାଇଁ କେହି ଏତେ ଭଲ ପାଆନ୍ତିନି, ବିଶେଷ କରି ଆଜିକାଲିର ପିଲାମାନେ ତ ଆଦୌ ଭଲ ପାଆନ୍ତିନି। କିନ୍ତୁ ବାସି ରୁଟି ଦେହ ପାଇଁ ବହୁତ ଭଲ। ଚାଲନ୍ତୁ, ଏଥିରେ ଗୋଟେ ରେସିପି ବନେଇ ନେବା। ମୁଁ 2ଟା ବାସି ରୁଟିକୁ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ପ୍ରଥମେ। ଦେଖନ୍ତୁ, 2ଟା ହିଁ ନେଇଛି। 2ଟା ରୁଟି ନେଇଯିବେ। ଆପଣଙ୍କର ଯେତିକି ମେମ୍ବର, ଯଦି ଯାହା ବି ରୁଟି ବଳିଥିବ, ସେଇ ଅନୁସାରେ ସେଇ ପରିମାଣରେ ନେବାକୁ ପଡ଼ିବ। 2ଟା ରୁଟିକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି, ଏମିତି ହିଁ ଦରଦରା ହେଇଗଲା। ୟାକୁ ଗୋଟେ ବାଉଲରେ ବାହାର କରିଦେବା। ବାସି ରୁଟି ସହିତ ଡାଲି ମଧ୍ୟ କିଛି ବଳି ଯାଇଥିଲା, ତେଣୁ ମିଶେଇକି ହିଁ ଆମେ ରେସିପି ବନେଇବା। ଆଉ ରେସିପି ପୁରା ଗଜବ କି ହେଇଥିଲା, ଖାଇବାକୁ ବହୁତ ବଢ଼ିଆ ଲାଗୁଥିଲା, ହେଲ୍ଦି ମଧ୍ୟ। ଦେଖନ୍ତୁ, ଏଇଟା ହେଉଛି ହରଡ଼ ଆଉ ମସୁର ଡାଲି, ଏ ଦୁଇଟା ମିଶେଇକି ମୁଁ ଡାଲି କରିଥିଲି। ମସୁର ଡାଲି ଦେହ ପାଇଁ ବହୁତ ଭଲ, ତେଣୁ ଦୁଇଟା ମିଶେଇକି କରିଥିଲି। ଏତିକି ଡାଲି ବଳିଥିଲା, ନେଇଗଲି। ଆଉ ଯେଉଁ ଗିନା ଦେଖିଲେ, ସେଥିରେ ଅଧ ଗିନା ମୁଁ ସୁଜି ନେଲି। ଆକୁ ନେଇକି ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା। ସୁଜିଟା ଆମେ ବାଇଣ୍ଡିଙ୍ଗ ପାଇଁ ଦେଲେ, ଯେମିତିକି ବହୁତ ବଢ଼ିଆ ଲାଗିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଯେଉଁ ରୁଟି ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଥିରେ ସବୁ ମିଶାଇଦେବା। ଦେଖନ୍ତୁ, ସେଇଥିରେ ସବୁ ଢାଳିଦେଲି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏ ବହୁତ ଠିକ୍ ଅଛି। ଏବେ ପାଣି ଦେଇନଥିବେ। ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଇ ସାରିଲା ପରେ ଯଦି ଦରକାର ପଡ଼ିବ ଦେବେ, ପ୍ରଥମରୁ ପାଣି ଦେବେନି। ବହୁତ ଠିକ୍ ହେଇଛି, କିନ୍ତୁ ଚାଲନ୍ତୁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ମିଶାଇ ନେବା। କିଛି ଗାଜର କୋରିକି ଦେଇଛି। ଆପଣଙ୍କୁ ଯାହା ଭଲ ଲାଗିବ ଭେଜିଟେବୁଲ୍ ଆପଣ ଦେଇପାରିବେ, ଇଭେନ୍ ଲୌକି ବି ଦେଇପାରିବେ, ଲାଉ ବି। ମୁଁ କିନ୍ତୁ ଏଇଟା ଆଳୁ ଗ୍ରେଟ୍ କରିକି ତାକୁ ଦେଇଛି। ବନ୍ଧାକୋବି ଦେଇପାରିବେ, କ୍ୟାପ୍ସିକମ୍ ଦେଇପାରିବେ, ସବୁ ଦେଇପାରିବେ। ମୋ ପାଖରେ କ୍ୟାପ୍ସିକମ୍ ନଥିଲା ଆଜି, ମୁଁ ଦେଇନି। ଟମାଟୋକୁ ଟିକେ ସିଡ଼ଲେସ୍ କରିକି ଦେଇଛି, କଞ୍ଚା ଲଙ୍କା ଟିକେ ଦେଇଛି। ଆଉ ତା ଦେହରେ ଆପଣ ପିଆଜ ବି ଦେବେ। ପିଆଜ ଦେଲେ ମଧ୍ୟ ବହୁତ ଭଲ ଲାଗିବ। ଆଉ ଧନିଆ ପତ୍ର ଦେଇପାରନ୍ତି। ମୁଁ ଭେରସୁଙ୍ଗା ପତ୍ର ଦେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି, ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇଛି। ସବୁ ଇନଗ୍ରିଡ଼ିଏଣ୍ଟସ୍ ଦେଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଏବେ ବି ବହୁତ ଠିକ୍ ଅଛି। ଏଇ ସମୟରେ ଆପଣ ଟିକେ ପାଣି ଦେବେ, ବେଶୀ ନୁହେଁ। ଦେଖନ୍ତୁ, ପୁରା ଦେଲି ନା 2-3 ଟେବୁଲ୍ ସ୍ପୁନ୍ ପାଣି। ବେଶୀ ଅତ୍ୟଧିକ ପାଣିଆ କଲେ ଆମେ ଯେଉଁ ଜଳଖିଆ ବନେଇବା ସେଟା ହେବନି ଭଲ। ଟିକେ ଥିକ୍ ରହିଲେ ଭଲ, କିନ୍ତୁ ପାଣି ଟିକେ ଦେଲେ ସବୁ ଇନଗ୍ରିଡ଼ିଏଣ୍ଟସ୍ ତା ଦେହରେ ମିଶିଯିବ ଯେମିତି। ଏବେ ସେଇଥିରେ ଦେଖନ୍ତୁ, ଏବେ ହେଇଗଲା, ଭଲସେ ମିଶିଗଲା ସବୁ। ଚାଲନ୍ତୁ ଏବେ ତାକୁ ଟିକେ ଫ୍ଲଫି କରିବା। କେମିତି କରିବା? ହାଲକା ଟିକେ ଇନୋ ଦେଇଦେବେ, ନଚେତ୍ ଖାଇବା ସୋଢ଼ା ଦେବେ। ଇନୋ ଦେଲେ ଟିକେ ପାଣି ଦେଇଦେବେ, ଖାଇବା ସୋଢ଼ା ଯଦି ଦେବେ ତାହେଲେ ଟିକେ ଲେମ୍ବୁ ଟିକେ ଦେଇଦେବେ, ହେଇଯିବ ସେଇଟା। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଲି। ଏବେ ଚାଲନ୍ତୁ ଦେଖନ୍ତୁ, ଏବେ ଆମେ ଆପେ ପ୍ୟାନ୍ ନେବା। ଆପଣଙ୍କ ପାଖରେ ଯଦି ଆପେ ପ୍ୟାନ୍ ଥିବ ନେଇପାରନ୍ତି, ନଚେତ୍ କୌଣସି ଟିଫିନ୍ ନେଇକି, କୌଣସି କେକ୍ ଟିନ୍ ନେଇକି ତା ଦେହରେ ଅଏଲ୍ ଦେଇକି ବି ଆପଣ ଏକଦମ ଗୋଟେ ଗୋଲ କରିକି ବସେଇକି ବି ତାକୁ ଆପଣ ବାମ୍ଫ ଦେଇକି ଯେମିତି ଆମେ ପିଠା କରୁ ସେମିତି ବି କରିହେବ। ମୁଁ ଏଇଟା ଆପେ ପ୍ୟାନ୍ ଥିଲା, ତେଣୁ ଆପେ ପ୍ୟାନ୍ରେ ସବୁ ଦେଇଦେଲି। ଏଇ ମିକ୍ସଚର୍ଟା ଷ୍ଟିମ୍ କଲେ ମଧ୍ୟ ବହୁତ ବଢ଼ିଆ ହୁଏ। ଦେଖନ୍ତୁ, ଆପେ ପ୍ୟାନ୍ରେ ଅଏଲ୍ ଦେଇକି ତାକୁ ଦେଇଦେବେ ଆଉ ଟିକେ ତାକୁ ଲିଡ଼୍ ଦେଇଦେବେ ଆଉ ଲୋ ଟୁ ମିଡ଼ିୟମ୍ ରଖିବେ। ଦେଖୁଥିବେ ଟିକେ ଏଇଟା, କାରଣ କାଳେ ତଳୁ ଲାଗିଯିବ। ନନଷ୍ଟିକ୍ ଲାଗିବନି, କିନ୍ତୁ ଅଏଲ୍ ବହୁତ କମ୍ ଏଥିରେ ଦିଆ ହୁଏ ନା, ତେଣୁ ତା ଉପରେ ଉପରେ ଟିକେ ଅଏଲ୍ ଦେଇଦେବେ। ଆପେ ପ୍ୟାନ୍ର ଗୋଟେ ଇଏ ହେଉଛି, ମଝିରେ ଯେଉଁ ତିନିଟା ଦେଖୁଛନ୍ତି, ମିଡ଼ିଲ୍ ପୁରା ସେଣ୍ଟର, ସେଇଟା ଜଲ୍ଦି ହେଇଯାଏ, ସାଇଡ଼୍ ଗୁଡ଼ାକ ଟିକେ ଜଲ୍ଦି ହୁଏନି। ତେଣୁ ମଝି ତିନିଟା ଯେତେବେଳେ ହେଇଯିବ, ଆପଣ ତାକୁ ବାହାର କରିକି ସାଇଡ଼୍ରେ ଯେଉଁଗୁଡ଼ାକ ଅଛି ତାକୁ ମଝିକୁ ନେଇ ଆସିବେ। ଏପଟ ସେପଟ କରିକି ଆପଣଙ୍କ ଉପରେ ଡିପେଣ୍ଡ କରୁଛି ତାକୁ ଟାଇମ୍ କିନ୍ତୁ ଟିକେ ଲାଗିବ। ପେସେନ୍ସର ସହିତ ଦୁଇ କଡ଼ ଯାକ ଓଲଟ ପାଲଟ କରିକି ଆପଣ ବ୍ରାଉନ୍ କରିକି ଆଣିବେ, କାରଣ ଆମେ ଡିପ୍ ଫ୍ରାଏ କରୁନେ, ଏଇଟା ହେଲ୍ଦି କରୁଛେ, କମ୍ ତେଲରେ କରୁଛେ, ତେଣୁ ଟାଇମ୍ ଟିକେ ଏଇଥିରେ ଲାଗେ। ଏପଟ ସେପଟ କରି ବ୍ରାଉନ୍ ନହେଲା ପର୍ଯ୍ୟନ୍ତ ଭଲ ଲାଗିବନି, କିନ୍ତୁ ସେ ତା ଭିତରେ ସିଝି ଯାଇଥାଏ। ଦେଖନ୍ତୁ, ଏବେ ଖୋଲିକି ମୁଁ ଦେଖାଉଛି କେମିତି ହେଇଯାଇଛି। ଦେଖନ୍ତୁ, ଏବେ କେମିତି ହେଇଛି। ଲିଡ଼୍ ଖୋଲିକି ମୁଁ ଦେଖାଉଛି ଏବେ କେମିତି ହେଇଛି। ଦେଖନ୍ତୁ, ପୁରା ଉପର ପର୍ସନଟା ଡ୍ରାଏ ହେଇଯାଇଛି। ଆପଣ ଗୋଟେ ନାଇଫ୍ ଧରିକି ତାକୁ, ନହେଲେ ଗୋଟେ ସ୍ପୁନ୍ ଧରିକି ଧୀରେ ଧୀରେ ସବୁ, କେତେ ସୁନ୍ଦର ଲାଗୁଛି ନା ପୁରା। କାହିଁକି ଆମେ ଆଜିକାଲିର ଇଏରେ ସବୁ ଜିନିଷ କେତେ ମହଙ୍ଗା, କାହିଁକି ଫୋପାଡ଼ି ଦେବା? ତାକୁ ଆମେ ରିୟୁଜ୍ କରିବା ଉଚିତ। ଆଉ ଥରେ ତାକୁ କିଛି ଗୋଟେ ରେସିପି ବନେଇକି ହେଲ୍ଦି ରେସିପି ଖାଇବା ଉଚିତ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପିଲାମାନେ ତ ଏଇସବୁ ଜିନିଷ ବହୁତ ପସନ୍ଦ କରନ୍ତି। ତାଙ୍କୁ ଏଇ ଟାଇପ୍ର ହେଲ୍ଦି ଜିନିଷ କରିକି ଆପଣ ଖୁଆନ୍ତୁ। କେବେ ବି ବଳକା ଜିନିଷ ଆଉ ଫୋପାଡ଼ିବେନି, ତାକୁ ନିହାତି ଗୋଟେ ରେସିପି ବନେଇ ନେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆପଣଙ୍କର କମେଣ୍ଟ ଅପେକ୍ଷାରେ ମୁଁ ସବୁବେଳେ ରୁହେ। ଆପଣଙ୍କର ଭଲ ପାଇବା ବହୁତ ଜରୁରୀ। ଆପଣଙ୍କର ଭଲ ପାଇବାରେ ମୁଁ ଇନ୍ସପାୟାର୍ଡ଼, ଏନକରେଜ୍ ହେବି। ପୁଣି ଥରେ ତାକୁ ଲିଡ଼୍ ଦେଇଦେବେ। ଦେଖନ୍ତୁ, ଫାଇନାଲି ସବୁ ଏମିତି ହିଁ କରିକି ଆପଣ ତାକୁ ବାହାର କରିନେବେ। ଏମିତି ବ୍ରାଉନ୍ ବ୍ରାଉନ୍ କରିକି ତାକୁ ବାହାର କରିନେବେ। ଦେଖନ୍ତୁ, ମଝିରୁ ମୁଁ ବାହାର କରିନେଲି। ହେଲା ପରେ ପୁଣି ସାଇଡ଼୍ ଗୁଡ଼ାକ ମଝିକୁ ଦେଇଦେଲି। ଆପଣଙ୍କୁ କହୁଥିଲି ନା, ମଝିଟା ହେଇଯିବ ଆଗେ, ତାକୁ ବାହାର କରିନେବେ, ପୁଣି ସାଇଡ଼୍ ଗୁଡ଼ାକ ମଝିକୁ ଦେଇଦେବେ। ଆମର ଏବେ ଟିଫିନ୍ ଏକଦମ ରେଡ଼ି। ନିହାତି ବନେଇବେ, ଖାଇବାକୁ ଦେବେ ସମସ୍ତଙ୍କୁ। ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।